ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ବର୍ଷା ବିପାତର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ସାରା ରାଜ୍ୟରେ ବର୍ଷାର କଥା କୁହାଯାଇଛି, ୟାରି ଭିତରେ କେମିତି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅନ୍ୟପଟେ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା କଥା ମଧ୍ୟ କୁହାଯାଉଛି। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତର ପ୍ରଭାବ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ବର୍ଷା ବିପାତ, ବର୍ଷାର ପରିମାଣ ବୃଦ୍ଧି ପାଇବ, ଏନେଇ ସତର୍କ କରୁଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଇଏ ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 16 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ସାରା ରାଜ୍ୟରେ ବର୍ଷିବ ବର୍ଷା। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସୂଚନା ରହୁଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୋପାଳପୁର ଏବଂ ପୁରୀରେ ଘଣ୍ଟା ପ୍ରତି ସ୍ଥାୟୀ ପବନ ବେଗ 35 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେଉଥିବା ନେଇ ସୂଚନା ମିଳୁଛି। ଅନ୍ୟପଟେ ପୁରୀ ଜିଲ୍ଲାରେ 558 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଣାସରେ ସର୍ବାଧିକ 85 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କୃଷ୍ଣପ୍ରସାଦରେ 79, କୋଣାର୍କ ଏନ୍ଏସ୍ରେ 62, ପିପିଲିରେ 56 ଏବଂ ସତ୍ୟବାଦୀରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଛି। ଗୋଟେ ପଟେ ମାଙ୍କର ମହାଦଶମୀ ପୂଜା ଏବଂ ଅନ୍ୟପଟେ ଇଏ ବର୍ଷା ବର୍ତ୍ତମାନ ସମୟରେ ସ୍ଥିତିକୁ ଆହୁରି ଗମ୍ଭୀର କରୁଛି। 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ୟାର ଭିତରେ କିଛି ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଆଇପାଲ ପ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ସ୍ପଷ୍ଟତାର ସହିତ ବୁଝାଇବା ପାଇଁ ଚେଷ୍ଟା କରୁଛୁ କି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କ'ଣ ଅପଡେଟ୍ କରିଛି। 7 ଜିଲ୍ଲାରେ ଭୀଷଣ ବର୍ଷାର କଥା କୁହାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ମ୍ୟାପ୍ ଏବଂ ଯାହା Meteorological Centre of Bhubaneswar, India Meteorological Department ଏ ମ୍ୟାପ୍କୁ ଜାରି କରିଛି। ଆପଣ ଦେଖନ୍ତୁ କି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି। ଇଏ ଅଞ୍ଚଳ ଆପଣ ଦେଖୁଛନ୍ତି, ରେଡ୍ କଲର ଯାହା ରହିଛି, ଏହା ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ କୋରାପୁଟ, ତା ସହିତ କଳାହାଣ୍ଡି, ରାୟଗଡ଼ା, ତା ସହିତ କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଇଏ ସବୁ ଅଞ୍ଚଳ ଆପଣ ଦେଖିପାରୁଛନ୍ତି, ସବୁ ଜିଲ୍ଲା ଆପଣ ଦେଖିପାରୁଛନ୍ତି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଇଏ ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳର ବର୍ଷା କଥା କୁହାଯାଉଛି। ଅର୍ଥାତ୍ ଭୀଷଣ ବର୍ଷା ହେବ। ଇଏ ସବୁ ଜିଲ୍ଲା ବିଶେଷ ଭାବରେ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ତା ସହିତ ଗଞ୍ଜାମ, ପୁରୀ ଏବଂ ପୁରୀରେ ତ ରେକର୍ଡ ବର୍ଷା ହୋଇଥିବା ନେଇ ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ତା ସହିତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖିପାରୁଛନ୍ତି ନବରଙ୍ଗପୁର, ତା ସହିତ ମାଲକାନଗିରି, ତା ସହିତ ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଇଏ ସବୁ ଅଞ୍ଚଳ ଯାହାକି ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ସୂଚନା ସାମ୍ନାକୁ ଆସୁଛି ଯେତେବେଳେ ଆମେ ଆପଣଙ୍କ ସାମ୍ନାରେ ଇଏ ଭିଜୁଆଲ ରଖୁଛୁ। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଅନ୍ୟପଟେ ଯଦି ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଇଏ ସବୁ ଅଞ୍ଚଳ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ୟେଲୋ ୱାର୍ଣ୍ଣିଂ ଆପଣ ଦେଖନ୍ତୁ, ଯେତେବେଳେ ୟେଲୋ ୱାର୍ଣ୍ଣିଂର କଥା କୁହାଯାଉଛି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ଇଏ ସବୁ ଅଞ୍ଚଳରେ ଅଳ୍ପ ବର୍ଷା ହେବା ନେଇ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଅଧିକ ଆଲର୍ଟ ଜାରି କରାଯାଉଛି ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଇଏ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନ ବେଗ ମଧ୍ୟ ଢେର ଅଧିକ ରହିବ, ଯାହା କୁହାଯାଉଛି 30ରୁ 40 କିଲୋମିଟର, ଏପରିକି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବେଗ ହୋଇପାରେ। ଇଏ ସବୁ ଭିତରେ ଘଡ଼ଘଡ଼ି ବିଜୁଳିର କଥା ମଧ୍ୟ କୁହାଯାଉଛି, ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। କିନ୍ତୁ ଗୋଟେ ପଟେ ବିଜୟା ଦଶମୀ ଚାଲିଛି ଏବଂ ଏ ବିଜୟା ଦଶମୀ ଅବସରରେ ଯେତେବେଳେ ଲଗାଣ ବର୍ଷା ହେଉଛି, ଅର୍ଥାତ୍ ସାରା ଓଡ଼ିଶାରେ ଇଏ ବର୍ଷା ଦେଖିବାକୁ ମିଳିବ, ବର୍ଷାର ବିପାତ ରହୁଛି, ସାରା ଓଡ଼ିଶା ଭିଜିବ ଦଶହରା ଅବସରରେ। ଗୋଟେ ପଟେ ମାଙ୍କର ବିଜୟା ଦଶମୀ ଚାଲିଛି, ଅନ୍ୟପଟେ ଇଏ ବର୍ଷା ଲୋକଙ୍କୁ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମିଛି, କାରଣ ଇଏ ଲଗାଣ ବର୍ଷା ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେଉଛି ରେଡ୍ ୱାର୍ଣ୍ଣିଂ ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେବା କଥା କୁହାଯାଉଛି ଏବଂ 7 ଜିଲ୍ଲାରେ ଭୀଷଣ ବର୍ଷା ଯେଉଁ କଥା ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ। ତେବେ ମନୋରମା ମହାନ୍ତି ଏ ବାବଦରେ କ'ଣ କହିଛନ୍ତି, କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିବା।
ଡିପ୍ରେସନ କିମ୍ବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଗୋପାଳପୁରଠାରୁ ପ୍ରାୟ 160 କିଲୋମିଟର ଦକ୍ଷିଣ ପୂର୍ବରେ ଆଉ କଳିଙ୍ଗପାଟନମରୁ 170 କିଲୋମିଟର ପୂର୍ବରେ, ପୁରୀରୁ 200 କିଲୋମିଟର ଦକ୍ଷିଣରେ, ବିଶାଖାପାଟଣାରୁ 250 କିଲୋମିଟର ପୂର୍ବ ଉତ୍ତର ପୂର୍ବରେ ଏବଂ ପାରାଦ୍ୱୀପଠାରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ।
ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ଅକ୍ଟୋବର ରାତି ସୁଦ୍ଧା ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର କାରଣରେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ପୁରୀ ଜିଲ୍ଲାକୁ ମଧ୍ୟ ରେଡ୍ କଲର୍ ୱାର୍ଣ୍ଣିଂରେ ରଖାଯାଇଛି। ବର୍ଷା ସହିତ ପବନର ଗତି 40ରୁ 50 kilometre per hour, gusting to 60 kilometre per ଆୱାରରେ ରହିବ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଲଗାଣ ବର୍ଷାରେ ବେହାଲ ହୋଇସାରିଛି କୋରାପୁଟ ଏବଂ କୋରାପୁଟର କିଭଳି ଭାବରେ ଏକ ପୋଲ ଉପରେ 5 ଫୁଟର ପାଣି ଚାଲିଛି, ଆପଣ ଚିତ୍ର ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି, କୋରାପୁଟରେ ଅସ୍ଥାୟୀ ପୋଲ ଯାହା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି ଏବଂ ତାପରେ 5 ଫୁଟର ପାଣି ଚାଲୁଛି। ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି। ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଛି ଏବଂ ଇଏ ଏକ ପ୍ରକାର ଲୋକମାନେ ଅଟକି ରହିଛନ୍ତି। ଯେତେବେଳେ ପୋଲ ଉପରେ 5 ଫୁଟର ପାଣି ଚାଲୁଛି, ମଙ୍ଗଳାଗୁଡ଼ା ନିକଟ ଇଏ ପୋଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି। ଲଗାଣ ବର୍ଷା ସ୍ଥିତି ବେହାଲ ହୋଇଛି ଏବଂ ଆଗକୁ ମଧ୍ୟ ଇଏ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ଏକଥା ମଧ୍ୟ ସ୍ପଷ୍ଟ ସୂଚନା ଜାରି କରିଛି। ୟାରି ଭିତରେ କୋରାପୁଟରେ ଅସ୍ଥାୟୀ ପୋଲ କେମିତି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି, ଧୋଇ ହୋଇସାରିଛି, ତାର ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଲୋକମାନେ ଅଟକି ରହିଛନ୍ତି, ଉଭୟ ପାର୍ଶ୍ୱରେ ଯାନବାହନ ଗତି କରିବା ବନ୍ଦ ହୋଇଛି। ଲୋକଙ୍କର ପ୍ରତ୍ୟେକ ଦିନ ଯିବା ଆସିବା ରାସ୍ତା ଇଏ ପୋଲ, କିନ୍ତୁ ଇଏ ପୋଲ ବର୍ତ୍ତମାନ ସମୟରେ 5 ଫୁଟ ପାଣି ୟାପରେ ଯାତାୟାତ କରୁଛି, ଯେଉଁଥିପାଇଁ ଗମନାଗମନ ଠପ୍ ହୋଇଛି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଆଗାମୀ ସମୟରେ ସ୍ଥିତି ଆହୁରି ବିଗିଡ଼ିବ, ଇଏ ଆକଳନ ମଧ୍ୟ କରାଯାଉଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କୋରାପୁଟର ଇଏ ଅସ୍ଥାୟୀ ପୋଲ ଯାହା ଉପରେ ପ୍ରତ୍ୟେକ ଦିନ ଲୋକ ଯିବା ଆସିବା କରିଥାନ୍ତି, ସ୍ଥାନୀୟ ଲୋକ ଇଏ ବାଟ ଦେଇ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଯାଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଭିଜୁଆଲ ଆସୁଛି ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ ହୋଇଛି। ଏ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ଚାଲିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମୟରେ ପାଣିପାଗ କେମିତି ରହିଛି ଏବଂ ଅନ୍ୟପଟେ ଇଏ ପୋଲ ଉପରେ ଯେତେବେଳେ ପାଣି ଚାଲିଛି କେତେ ଲୋକ ସେଠି ଅଟକି ରହିଛନ୍ତି?
ଦେଖନ୍ତୁ ସୌମ୍ୟା, ମାଙ୍କ ଦଶମୀ ପୂଜା ଆଜି। ଦଶମୀ ପୂଜାକୁ ଫିକା କରିଛି ଏଇ ଲଘୁଚାପ ଜନିତ ଲଗାଣ ବର୍ଷା। ଯଦି କହିପାରିବା, ଯୋଉ ବର୍ଷା କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ବେହାଲ କରିଛି, ତୁହାକୁ ତୁହା ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଯଦି କହିପାରିବା, କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଯୋଉ ରହିଛି 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡା ନିକଟରେ ଯୋଉ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହଉଛି। ଯଦି ଏଇ ବର୍ଷା ଠିକ ସେଇ ରୂପରେ ଯଦି ଜାରି ରୁହେ, ତାହେଲେ ଆହୁରି ପାଣି ଅଧିକା ପ୍ରବାହିତ ହେବାର ଆଶଙ୍କା କରାଯାଇଛି। ଯଦି ଅନ୍ୟପଟେ କହିବା, ଉଭୟ ପାର୍ଶ୍ୱରେ ଗାଡି ଅଟକି ରହିଛି। ରାୟଗଡ଼ାରୁ ଯୋଉମାନେ ଆସୁଛନ୍ତି କୋରାପୁଟକୁ, ସେମାନେ ସେ ବଙ୍ଗଳାଗୁଡା ବ୍ରିଜ ପାଖରେ ଅଟକି ରହିଛନ୍ତି ଏବଂ ଯେଉଁମାନେ କୋରାପୁଟରୁ ରାୟଗଡ଼ାକୁ ଯାଉଛନ୍ତି, ସେମାନେ ସେ ବଙ୍ଗଳାଗୁଡା ନିକଟରେ ଅଟକି ରହିଛନ୍ତି। ଯଦି ବିକଳ୍ପ ବ୍ୟବସ୍ଥା କଥା କହିବା, ଯଦି ଯେଉଁମାନେ ରାୟଗଡ଼ା ପଟରୁ ଆସୁଛନ୍ତି, ସେମାନେ ଯଦି ଚାହିଁବେ କୋରାପୁଟ ସଦର ମହକୁମାକୁ ଯିବାକୁ ଚାହିଁବେ, ତାହେଲେ ସେମାନେ ସୁନାପଡା, ମୋହନପଡା ହେଇକି 40 କିଲୋମିଟର ଅଲଗା ବାଟ ଦେଇ ଗଲେ ସେମାନେ କୋରାପୁଟ ପହଞ୍ଚି ପାରିବେ। ନଚେତ ମାଲକାନଗିରି ଦେଇକି ସେମାନେ ଯଦି ଯିବେ, କୋରାପୁଟ ସଦର ମହକୁମାକୁ 50 କିଲୋମିଟର ଦେଇ ଗଲେ ସେମାନେ ପହଞ୍ଚି ପାରିବେ। ଯଦି ବର୍ତ୍ତମାନ କଥା କହିପାରିବା, ତୁହାକୁ ତୁହା ବର୍ଷା ଲାଗି ରହିଛି।
ନିହାତି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ସ୍ଥିତି ଆଗାମୀ ସମୟରେ ଆହୁରି ବିଗିଡ଼ିପାରେ, ଇଏ ଆକଳନ ମଧ୍ୟ ପ୍ରକାଶ ପାଉଛି ଏବଂ ଏ ଭିଜୁଆଲ ଆସୁଛି। ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି। ମଙ୍ଗଳାଗୁଡ଼ା ନିକଟ ଇଏ ପୋଲ ଉପରେ 5 ଫୁଟର ପାଣି ବର୍ତ୍ତମାନ ସମୟରେ ଚାଲୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୌମ୍ୟରଞ୍ଜନ।